ନାଇଁ ନାଇଁ, ଜମା ନୁହଁ, ମୋ ସୁନା ପୁଅଟା। ନାଇଁ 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 ବାବା, ଭୋକ ହଉଛି କି ବାପା?
ପୁଅଟା ଏମିତି କାନ୍ଦୁଛି କାହିଁକି? ପରିବା କଟା ମୋର ସେତିକି ଥାଉ, ମୁଁ ଯାଏ। ସୁଦତ୍ତା, ସୁଦତ୍ତା, କଣ ହେଲା ପୁଅର? ସେ ଏମିତି କାନ୍ଦୁଛି କାହିଁକି?
ନାଇଁ ଅପା, ଶୋଇ ତ ଥିଲା, ଜାଣିନି ଉଠିକି କାହିଁକି ଏମିତି କାନ୍ଦୁଛି କେଜାଣି।
ତୁ ଦେଲୁ ପୁଅକୁ ମତେ ଦେ। ହଁ ହଁ, କ୍ଷୀର ବୋତଲଟା ଦେ, ତୁ ଯାଇକି ଗାଧୁଆ ପାଧୁଆ ସାରିଦେ। ଲୁଲୁ ଲୁଲୁ, ମୋ ସୁନା, ମୋ ଧନ, କ୍ଷୀର ପିଇଦେ। ପୁଣି କାନ୍ଦ। ବାଇ ଚଢ଼େଇ ରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ।
ଛନ୍ଦା ଆପା ପୁଅକୁ ନେଇ ବାହାରେ ବୁଲଉଛନ୍ତି। ହଁ, ମୋ ପୁଅ, ନାଁ ଦେଇଛି ଆକାଂକ୍ଷିତ। କିଏ?
ମୁଁ ଅମ୍ଳାନ।
ଅମ୍ଳାନ?
ଗତକାଲି ସନ୍ଧ୍ୟାରେ ଗେଟ୍ ଟୁଗେଦରରେ ଆମର ଦେଖା ହେଇଥିଲା। ତମ ଗୀତ ପାଇଁ ମୁଁ କଂଗ୍ରାଚୁଲେସନ୍ ଜଣାଇଥିଲି, ଆଉ ତମ ଠିକଣାଟା ବି ରଖିଥିଲି।
ଓ ୟେସ୍, ଭିତରକୁ ଆସନ୍ତୁ, ବସନ୍ତୁ। ହଁ, ମୁଁ ଟିକେ ଆପଣଙ୍କ ପାଇଁ ଚା କରି ଆଣୁଛି।
ନାଇଁ ଥାଉ, ଆଗ କିଛି କଥା ହେବା। ଆଚ୍ଛା, ତମ ଘରଟା ଓଡ଼ିଶାର?
କଟକ। ବାପା railway station master.
Management course ପୂର୍ବରୁ ଗ୍ରାଜୁଏସନ୍ କୋଉଠି କରୁଥିଲ?
JNU।
Future ସ୍ୱପ୍ନ କ'ଣ?
କାନାଡ଼ାର ଗୋଟେ କମ୍ପାନୀରେ ଜବ୍ ପାଇଁ ସିଲେକ୍ଟ ହେଇସାରିଛି।
କାନାଡ଼ା ଯିବ?
ମୋ ମାଆଙ୍କ ଇଚ୍ଛା।
କ'ଣ ତମ ମାଙ୍କ ଇଚ୍ଛା?
ଡାକ୍ତର ଇଞ୍ଜିନିୟର ନ ହେଇ ଫରେନ୍ ଯାଇ ବଡ଼ ଚାକିରି କରି ପଇସା ଆଣି ବୃଦ୍ଧାଶ୍ରମ, ଅନାଥାଳୟ ଏମିତି ସବୁ ଗଢ଼ିବି।
Very good.
ଆଚ୍ଛା, ଆପଣ ବସିଥାନ୍ତୁ, ମୁଁ ଟିକେ ଚା କରି ଆଣେ।
ଥାଉ, ମୁଁ ଚା ପିଏନି।
ପୋଷ୍ଟମ୍ୟାନ୍ ଆସିଥିଲେ, ଟେଲିଗ୍ରାମ।
ଟେଲିଗ୍ରାମ?
ବୋଉର ଦେହ ସିରିୟସ୍। ଏଇ ଗତ ମାସରେ ତ ମୁଁ ଘରୁ ଆସିଛି। କ'ଣ ହେଇପାରେ ତେବେ?
ବ୍ୟସ୍ତ ହୁଅନି, ଟ୍ରେନରେ ଗଲେ ଟାଇମ୍ ଲାଗିବ। ମୁଁ ଫ୍ଲାଇଟ୍ ଟିକେଟ୍ କରି ଆଣୁଛି। ମୁଁ ଆସୁଛି, ଜିନିଷପତ୍ର ସଜାଡ଼ି ନିଅ।
ଅମ୍ଳାନ।
ଓହୋ, ଆଗ ତମେ ରେଡି ହୁଅ।
ହଁ, ଘରେ ପହଞ୍ଚି ଦେଖେ ତ ସମସ୍ତେ ହତବାକ୍। ବୋଉ ମୋର ସବୁଦିନ ପାଇଁ ଆଖି ବୁଜି ସାରିଥିଲା। ଦୁଆରେ ଥିବା ଟ୍ୟୁବୱେଲ୍ ପାଖରେ ଗୋଡ଼ ଖସି ପଡ଼ିଯିବାରୁ ମୁଣ୍ଡରେ ତାର ଶକ୍ତ ଆଘାତ ଲାଗିଥିଲା। ଅଧାଗଢ଼ା ଭବିଷ୍ୟତକୁ ଆଖି ଆଗରେ ରଖି ବିପର୍ଯ୍ୟସ୍ତ ମନ ନେଇ ଭୋପାଳ ଫେରିଲି। ଏତେ ଦୁଃଖରେ ମୁଁ ଅମ୍ଳାନକୁ ପ୍ରାୟ ଭୁଲି ଯାଇଥାଏ। ମୁଁ ଭୋପାଳରେ ପହଞ୍ଚିବାର ଦିନକ ପରେ ଅମ୍ଳାନ ଆସିଥିଲେ।
ଆଚ୍ଛା, କ'ଣ ହେଇଥିଲା ବୋଉଙ୍କର?
ବୋଉ ମୋର ସବୁଦିନ ପାଇଁ।
ଏ ବୋଉ ତମର?
ହଁ ଅମ୍ଳାନ, ବୋଉକୁ ଶେଷ ସମୟରେ ଟିକେ ଦେଖିପାରିଲିନି।
କାନ୍ଦନି, ବସିଲ। ଦେଖ, କାନ୍ଦିଲେ କ'ଣ ବୋଉ ଫେରି ଆସିବେ? ବରଂ ବୋଉ ଦେଖିଥିବା ସ୍ୱପ୍ନକୁ ତମେ ସଫଳ କରିବାକୁ ଲାଗିପଡ଼। ମୁଁ କଥା ଦଉଛି, ମୁଁ ତମର ଅନ୍ତରଙ୍ଗ ହେଇ ତମକୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବି ସୁଦତ୍ତା।
ଅମ୍ଳାନ।
ହଁ, ଆଚ୍ଛା, ଘରେ ବାପା ଏକୁଟିଆ?
ନା, ମୋର ଜଣେ ପିଇସି ନାନୀ ଛନ୍ଦା ଆପା ଅଛନ୍ତି।
ଆଚ୍ଛା, ମୁଁ କାଲି ଆସିବି। ଆମେ ଟିକେ ପାର୍କ ଆଡ଼େ ବୁଲିଯିବା, ତମ ମାଇଣ୍ଡ ଟିକେ ଫ୍ରେଶ୍ ହେଇଯିବ।
ଅମ୍ଳାନ ସାଙ୍ଗରେ ମୋର ମିଳାମିଶା ବଢ଼ି ଚାଲିଲା। ଅମ୍ଳାନଙ୍କର ପୌରୁଷ, ଖୋଲା ମନ, ଉଚ୍ଚ ଭାବନା ପ୍ରତି ମୁହୂର୍ତ୍ତରେ ଭାବବିହ୍ୱଳ କରି ରଖୁଥିଲା। ବୋଉକୁ ହରେଇଥିବାର ଶୂନ୍ୟତା ମୁଁ ଯେମିତି ଅମ୍ଳାନଙ୍କ ଭିତରେ ଖୋଜି ପାଇଥିଲି। ମୁଁ ତାଙ୍କର ଏତେ ଆପଣାର ହେଇଗଲି ଯେ ସେ ଧୀରେ ଧୀରେ ମୋତେ ସୁଦତ୍ତାରୁ ସୁ ବୋଲି ଡାକିଲେ। ଆମେ ଦିନେ ଏକାଠି ବସିଥାଉ। ଆଚ୍ଛା ଅମ୍ଳାନ, ତମର ତ ମେଡିକାଲରେ ପିଜି ସରିଗଲା, ଓଡ଼ିଶା ଯିବନି?
ହୁଁ। ତମର ତ ଆଉ 2 ମାସ ଅଛି, ସରୁ।
ହଁ।
ସାଙ୍ଗ ହେଇଯିବା।
ଆଚ୍ଛା, ଗୋଟେ କଥା କହିବି?
କୁହ।
ମୁଁ ତମ ବିଷୟରେ ସବୁ ଲେଖି ବାପା ଆଉ ଅପାଙ୍କୁ ଜଣେଇ ଦେଇଛି।
ଭଲ ହେଲା।
ହଁ, ଶୁଣ, ଆଉ ଗୋଟେ କଥା ଅମ୍ଳାନ।
ଆରେ, ନିର୍ଭୟରେ କୁହ।
କଥା କ'ଣ କି, ତମ ସାଙ୍ଗରେ ମିଳାମିଶା କଲାବେଳେ ମୁଁ ଗୋଟାଏ ଦିଗ ପ୍ରତି ସତର୍କ ନଥିଲି ଅମ୍ଳାନ।
ମାନେ?
ହଁ ଅମ୍ଳାନ, ଏବେ ମୋ ଗର୍ଭରେ ତମରି ରକ୍ତ ବଢ଼ୁଛି।
ଓ ସୁଦତ୍ତା ସୁ, ମୁଁ ଆଜି ଭାରି ଖୁସି। ତମ ମନରେ କାହିଁକି ଏଥିପାଇଁ ଭୟ? ସୁ, ତମେ ମୋର ସ୍ତ୍ରୀ।
ଆରେ ଆରେ, ଇଏ କ'ଣ କରୁଛ? ଛାଡ଼ ଛାଡ଼ ମତେ।
ଶୁଣ ସୁ, ମନ୍ତ୍ରପଢ଼ା ହେଇନି, ହେଲେ ମୋ ମନର ଶ୍ରଦ୍ଧା ସମର୍ପଣ ଦୁନିଆର ସବୁ ନୀତି ନିୟମଠାରୁ କାହିଁ କେତେ ଉର୍ଦ୍ଧ୍ୱରେ। 2 ମାସ ପରେ ତ ଯିବା, ବାପାଙ୍କୁ ମୁଁ ସବୁ କହିବି।
ତମେ ସତ କହୁଛ ଅମ୍ଳାନ?
ଅମ୍ଳାନ ଏଯାଏ ତମକୁ ମିଛ କହିବା କେବେ ଜାଣିଛ?
ସରି।
ଆଚ୍ଛା, ଏଥର ଯିବା।
ହଉ। ତା ପରଦିନ ଅମ୍ଳାନଙ୍କ ପାଖରେ ସେମିତି ଗୋଟେ ଟେଲିଗ୍ରାମ ପହଞ୍ଚିଲା। ତାଙ୍କ ମାଆଙ୍କ ଦେହ ଭୀଷଣ ଅସୁସ୍ଥ। ଏମିତି ପରିସ୍ଥିତିରେ ଅମ୍ଳାନ କିନ୍ତୁ ଏକୁଟିଆ ଘରକୁ ଫେରିଲେନି। ମୋତେ ସାଙ୍ଗରେ ଧରି ପହଞ୍ଚିଥିଲେ ଆମ ଘରେ। ବାପାଙ୍କୁ ସବୁ ବୁଝେଇ କହିଲେ। ମାଆଙ୍କ ଦେହ ଭଲ ହେଇଗଲେ ମୋତେ ସସମ୍ମାନେ ନେଇଯିବାର ପ୍ରତିଶ୍ରୁତି ବି ଦେଲେ। ମୋତେ ବହୁତ ବୁଝାଇ ସୁଝାଇ ଭଙ୍ଗା ମନରେ ଅମ୍ଳାନ ଫେରି ଯାଇଥିଲେ ତାଙ୍କ ଘରକୁ। କିନ୍ତୁ ତାପରେ ଅମ୍ଳାନ ଆଉ ଆସିନଥିଲେ, ଚିଠି ଦେଇନଥିଲେ କି ଫୋନ୍ ବି କରିନଥିଲେ। ଦିନେ ଛନ୍ଦା ଅପା ମୋତେ ପଚାରିଲେ,
ସୁଦତ୍ତା, ସୁଦତ୍ତା,
ହଁ ଅପା।
ତୋ ମନ ଭଲ ନାହିଁ କି ମା?
ସେମିତି କିଛି ନାହିଁ ଅପା।
ଅମ୍ଳାନର କିଛି ଖବର ରଖିଛୁ?
ନା।
ଚିଠିଟେ ଦଉନୁ, ତା ପ୍ରତିଶ୍ରୁତି ସେ କେବେ ରଖିବ? ଏପଟେ ତୋର ପିଲା ହବାର ବେଳ ପାଖେଇ ଆସୁଛି।
ଅପା, ଅଭିମାନ ହଉ କି ଅନ୍ୟ କିଛି କାରଣ ହଉ, ଚିଠି ଲେଖିବାକୁ ମୋର ଜମା ଇଚ୍ଛା ହଉନି ଅପା।
ହଁ, କାନ୍ଦେ ନା ମା।
ଛନ୍ଦା ଅପା, ମୁଁ କ'ଣ କରିବି?
ହଁ,
ଗୋଟେ ପଟେ ଅମ୍ଳାନ ଆଉ ଗୋଟେ ପଟେ ଅପବାଦ।
ଆରେ ତୁ ଏମିତି ବ୍ୟସ୍ତ ହଉଛୁ କାହିଁକି? ସବୁ ଠିକ ହେଇଯିବ। ତୁ ଗଲୁ, ଯା ଯା, ଅନେକ ବେଳ ହେଲାଣି, ଟିକେ ଶୋଇପଡ଼, ଯା।
ଠିକ୍ ସମୟରେ ଆକାଂକ୍ଷିତ ଜନ୍ମ ନେଲା। ଛନ୍ଦା ଅପାର ସବୁତକ ସମୟ ଆକାଂକ୍ଷିତ ପାଇଁ ଯାଉଥିଲା। ବାପାଙ୍କ ଦୁଃଖ ଆକାଂକ୍ଷିତର ନିଷ୍ପାପ ହସରେ ଧୋଇ ହେଇଯାଉଥିଲା। ଅମ୍ଳାନକୁ ଭୁଲି ନ ପାରିଲେ ବି ଧୀରେ ଧୀରେ ବେଶ ସାଧାରଣ ହେଇ ଉଠୁଥିଲା ଜୀବନ। ହଠାତ୍ ଦିନେ ସନ୍ଧ୍ୟାବେଳେ ଅମ୍ଳାନ ପହଞ୍ଚିଗଲେ ଆମ ଘରେ।
ସୁଦତ୍ତା, ଏ ମା ସୁଦତ୍ତା,
ଯାଉଛି ଅପା। କ'ଣ ହେଲା?
ଏଇ ଦେଖିଲୁ କିଏ ଆସିଛନ୍ତି।
ଓ, ଏଇଥିପାଇଁ ଏତେ ବଡ଼ ପାଟିରେ ଡାକୁଥିଲ ଅପା?
ଯାହା ହବାର ଥିଲା ତ ହେଇଗଲା। ଅମ୍ଳାନ ଯେତେବେଳେ ଫେରି ଆସିଛନ୍ତି, ସେଇଟା ତୋ ପାଇଁ ବଡ଼ କଥା।
ଅପା, ଇଏ ମୋ ଅମ୍ଳାନ ନୁହେଁ ଅପା।
ଏମିତି କ'ଣ କହୁଛୁ ମା?
ମୋର ବୁଝିବା ଆଉ ବାଛିବା ଭୁଲ ହେଇଯାଇଛି ଅପା।
ଏମିତି କ'ଣ କହୁଛୁ ତୁ? ବାବା ଅମ୍ଳାନ, ତମେ ଟିକେ ସୁଦତ୍ତାକୁ ବୁଝେଇ ଦିଅ।
ଆଜ୍ଞା।
ଏତେ ଦିନର ନୀରବତା ତାକୁ ବହୁତ ଦୁଃଖ ଦେଇଛି। ହଉ, ତମେ ଦି ଜଣ କଥା ହୁଅ, ମୁଁ ଆସୁଛି।
କ'ଣ କଥା କହିବନି? ପୁଅକୁ ଟିକେ ଧରିବାକୁ ବି ଦବନି?
ଆଗ କୁହ ତ, ମାନସୀ ଭଲ ଅଛି ତ? ଟେଲିଗ୍ରାମଟା ବୋଧେ ମାନସୀ ପାଇଁ ଆସିଥିଲା, ମାଙ୍କ ଦେହ ଖରାପ ନାଁରେ, ଏଇଆ ତ?
ତୁ ଟିକେ ରାଗିକି ମତେ ଗାଳି ଦେ ସୁ, ମତେ ଗାଳି ଦେ, ମୁଁ ଟିକେ ହାଲକା ହେଇଯିବି।
ଗାଳି ଦେବି ପୁଣି ତମକୁ? ତମେ ଏମିତି କି ଖରାପ କାମ କରିଛ କି?
ତୋର ମହାନତା ଛାତିରେ ଅଟକିଥିବା ତୀର ଭଳି ମତେ କଷ୍ଟ ଦଉଛି ସୁ, ଭାରି କଷ୍ଟ ଦଉଛି। ମୁଁ ତୋର ପ୍ରତିଭା ଭବିଷ୍ୟତ ସବୁକୁ ହତ୍ୟା କରିଛି ସୁଦତ୍ତା।
ଆହା, କି ଆତ୍ମସମର୍ପଣ ଭାବ!
ଓହ, ମତେ ବିଶ୍ୱାସ କର ସୁଦତ୍ତା, ମାମାଙ୍କୁ ଲଙ୍ଗସ୍ କ୍ୟାନ୍ସର ହେଇଥିଲା, ଆଉ ତାରି ସୁଯୋଗ ନେଲେ ମାନସୀ ପରିବାର।
ଆଉ ତମେ ବାଧ୍ୟ ସନ୍ତାନ ହେଇ?
ନାଇଁ ନାଇଁ, ମାମାର ଭୟ ହେଲା ମହାପ୍ରସାଦ ଛୁଇଁ ପ୍ରତିଜ୍ଞା ଭାଙ୍ଗିଲେ କାଳେ ଖରାପ ହବ। ମୁଁ ପ୍ରତିବାଦ କରିଥିଲି, ହେଲେ କିଛି ଲାଭ ହେଲାନି।
ପ୍ରତିବାଦଟା ନିଶ୍ଚୟ ମାନସୀ ପାଇଁ ହେଇଥିବ।
ଥଟ୍ଟା କରୁଛୁ ସୁଦତ୍ତା? ମାମାର ଟ୍ରିଟମେଣ୍ଟ ଆଉ ମୋର ବାହାଘର ଏକା ସାଙ୍ଗରେ। ବାହାଘର ଶେଷ ବେଳକୁ ମାମା ଆଉ ନଥିଲେ ସୁଦତ୍ତା।
ଯାହା ହଉ, ମାନସୀ ଦେବୀ ଶେଷ ସମୟରେ ଶାଶୁଙ୍କୁ ଟିକେ ଦେଖିପାରିଲେ, କିନ୍ତୁ ସେବା କରିବାର ସୁଯୋଗ ପାଇପାରିଲେନି।
ମତେ ବିଶ୍ୱାସ କର ସୁ, ଯୋଉଦିନ ମୁଁ ମାନସୀକୁ ଭେଟିଲି ସେଦିନ ମୁଁ ଜାଣିଲି ମୁଁ ତୋର ଯୋଗ୍ୟ ନୁହେଁ।
ଆଉ ସେଇଥିପାଇଁ 3 ବର୍ଷ ପରେ ଚାଲି ଆସିଲ ଖବର ଦେବାକୁ, ଏଇଆ ନା?
ଛାଡ଼, ମୋର ଗୋଟେ କଥା ରଖିବ ସୁ?
କ'ଣ ସେ କଥା?
ତମ ବାବା ଆଉ ଅପା ଯେମିତି ନ ଜାଣନ୍ତି ମୁଁ ବାହା ହେଇଛି ବୋଲି, ସେମାନେ ଭାଙ୍ଗି ପଡ଼ିବେ।
ଓକେ।
ଅନ୍ତତଃ ତାଙ୍କର ଆଶା ଥାଉ କୋଉଦିନ ହେଲେ ବି ମୁଁ ତମକୁ ଆଉ ପୁଅକୁ ଏଠୁ ନେଇଯିବି।
ବାଃ, କି ଦର୍ଶନ! ଆଚ୍ଛା, ଏମିତି ଦର୍ଶନ ତମର ନା ତମ ଭଳି ସବୁ ପୁରୁଷମାନଙ୍କର?
ପ୍ଲିଜ୍ ଆଉ କିଛି କହନା ସୁ, ମୁଁ ଆସୁଛି। ଅପାଙ୍କୁ କହିଦେବୁ ମୁଁ କାଲି ଆସିଲେ ଖାଇବି।
ଦିନେ ସତକୁ ସତ ଅମ୍ଳାନ ଭୁଲେଇକି ଆକାଂକ୍ଷିତକୁ ନେଇ ଚାଲିଗଲେ। ଆଉ ଏଇ ଘଟଣା ପରେ ବାବାଙ୍କର ହାର୍ଟ ଆଟାକ୍ ହେଲା। ଛନ୍ଦା ଅପା କିଛି ସମୟ ହତବାକ୍ ହେଇ ବସି ରହିଲା। ଛନ୍ଦା ଅପା ଆକାଂକ୍ଷିତର ଅନୁପସ୍ଥିତି ସହିପାରିଲାନି। ଶେଷରେ ସେ ଅସୁସ୍ଥ ହେଇ ମରିଗଲା। ମୋ ପାଇଁ ବାବାଙ୍କର ଦୁଃଖ ଦିନକୁ ଦିନ ବଢ଼ି ଯାଉଥିଲା। ଆମ କ୍ୱାର୍ଟର ପାଖରେ ଗୋଟେ ଗେଷ୍ଟ ହାଉସ୍ ଥାଏ। ଅତିଥିମାନେ ଆସିଲେ ସେଇଠି ରୁହନ୍ତି। ଦିନେ ଅରବିନ୍ଦ ନାମରେ ଜଣେ ଅତିଥି ପହଞ୍ଚିଲେ। ବାପାଙ୍କ ସାଙ୍ଗରେ ତାଙ୍କର ଘନିଷ୍ଠତା ବଢ଼ିଗଲା। ବାପା ମୋ ଭାଗ୍ୟର ବିପର୍ଯ୍ୟୟ କାହାଣୀ ତାଙ୍କ ଆଗରେ ସବୁ ଗପିଗଲେ। କେବଳ ଅମ୍ଳାନ ଯେ ମୋ ସ୍ୱାମୀଙ୍କ ନାଁ ସେଇଟା କହିନଥିଲେ। ଦିନେ ବାବା ଅଫିସରେ, ଅରବିନ୍ଦ ଗେଷ୍ଟ ହାଉସରୁ ସିଧା ଆସି ପହଞ୍ଚିଗଲେ ଆମ ଘରେ। ଆସନ୍ତୁ, ବାବା ତ ଅଫିସ ବାହାରିଗଲେଣି।
ତମ ସହ କିଛି ସମୟ ଆଳାପ କରିବାରେ କିଛି ଅସୁବିଧା ଅଛି କି?
ନାଇଁ, ସେମିତି କିଛି ନାହିଁ। ଆପଣ ବସିଥାନ୍ତୁ, ମୁଁ ଆପଣଙ୍କ ପାଇଁ ଟିକେ କଫି କରି ଆଣୁଛି।
ନା, ଥାଉ, ବସନ୍ତୁ। ପରେ ଆସିଲେ ବାବାଙ୍କ ସହ ମିଶି କଫି ପିଇବି। ମୁଁ ବାବାଙ୍କଠାରୁ ତୁମ ବିଷୟରେ ସବୁ ଶୁଣିଛି। ବାବା ତୁମର ତୁମ ଭବିଷ୍ୟତ ପାଇଁ ବହୁତ ଚିନ୍ତିତ।
ସବୁ ବାପାମାନେ ବୋଧେ ଝିଅମାନଙ୍କ ପାଇଁ ବେଶୀ ଚିନ୍ତା କରନ୍ତି।
ମୋର ଗୋଟେ କଥା ରଖିବ?
କଥା?
ତମେ ଯଦି ଚାହିଁବ ତାହେଲେ ତମ ବାପାଙ୍କୁ ଅପବାଦରୁ ରକ୍ଷା କରିପାରନ୍ତି।
ମୁଁ ଠିକ୍ କିଛି ବୁଝିପାରୁନି।
ତମେ ମୋତେ ବାହା ହେଇପାରିବ ସୁଦତ୍ତା?
ଏ କ'ଣ କହୁଛନ୍ତି ଆପଣ? ହଁ, ଆପଣ ପରା ମୋ ବାବାଙ୍କ ବୟସର।
ଜାଣିଛି ତମ ସ୍ୱାଧୀନତା, ନାରୀତ୍ୱ ସବୁ ଅକ୍ଷୁଣ୍ଣ ରହିବ। କେବଳ ସମାଜ ଆଖରେ ତମେ ହେବ ମୋ ସ୍ତ୍ରୀ। ତମ ବାବାଙ୍କ ବିବଶତାକୁ ଦେଖି ମୁଁ ଏ ପ୍ରସ୍ତାବ ଦେଇଛି।
ହଁ, ବାବାଙ୍କ ଖୁସି ପାଇଁ ମୁଁ ବି ରାଜି।
ତାହେଲେ ମୁଁ ତମ ବାବାଙ୍କୁ କହି ଖୁବ୍ ଶୀଘ୍ର ମନ୍ଦିରର କାମଟା ସାରିଦେବା।
ଯାହା ଆପଣଙ୍କ ଇଚ୍ଛା।
ମୁଁ ତାହେଲେ ଆସୁଛି।
ଅରବିନ୍ଦଙ୍କ ସାଙ୍ଗରେ ଅତି ଖୁସିରେ ବାବା ମୋର ବିବାହ କରିଦେଲେ। ଅତି ଖୁସିରେ ହଉ କି ଦାୟିତ୍ୱ ସରିଯିବାର ମୁକ୍ତିବୋଧରୁ ହଉ, ବାବାଙ୍କର ପୁଣି ଥରେ ହାର୍ଟ ଆଟାକ୍ ହେଲା। ଆଉ ସେଇଟା ଥିଲା ଶେଷ ଆଟାକ୍। ସୁଦତ୍ତାର ରକ୍ତର ସବୁ ବନ୍ଧନ ଛିଡ଼ିଗଲା। ଅରବିନ୍ଦଙ୍କ ସାଙ୍ଗରେ ମୁଁ ଚାଲିଲି ତାଙ୍କ ଘର ଠିକଣାରେ।
କଣ ଶୁଭୁଛି ନା ନାହିଁ?
କ'ଣ କହିବ ମାନସୀ?
ହୁଁ, ଶୁଣ, ତମ ବାପା ଚିଠି ଦେଇଛନ୍ତି।
କ'ଣ?
ଜଣେ ଅସହାୟ ସ୍ତ୍ରୀ ଲୋକକୁ ବାହା ହେଇ ଏ ଘରେ ତାକୁ ଆଶ୍ରୟ ଦେବେ।
ଜଣେ ଅସହାୟ ଯଦି ଆଶ୍ରୟ ପାଇଲା, ସେଇଟା ତ ଭଲ କଥା।
ଛି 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 ଛି, ଘରେ ପୁଅ ବୋହୂ ନାତି ଏଡୁଟିଏ ହେଲାଣି, ମୁହଁକୁ ଯଦି ଟିକେ ତାଙ୍କର ଲାଜ ଥାନ୍ତା।
କ'ଣ ସବୁ କହୁଛ ତମେ ମାନସୀ?
କିଛି ବୁଝିପାରୁନ? ଶୁଣ ଅମ୍ଳାନ, ତମ ବାପା ଏଠି ପହଞ୍ଚିବା ପୂର୍ବରୁ ମୁଁ ଦୀପକକୁ ନେଇ ମୋ ବାପ ଘରକୁ ଚାଲିଯିବି।
ଆମେ ତ ପୁଣି ଦୀପକକୁ ଅନାଥାଶ୍ରମରୁ ଆଣିଛେ। ସେ ତ ଏଠି ଆମ ଘରେ ପୁଅ ହେଇ ରହିଛି। ସେମିତି ଜଣେ ନିରାଶ୍ରୟ ନାରୀ ଏ ଘରେ ଆମର ମା ହେଇ ରହିବ।
ଆହା, କି ଦରଦ ବାପ ପ୍ରତି! ମରିବାକୁ ପାଦ କାଢିଲେଣି, ବାହା ହବାର ସୁହାଗ। ଆହା ଲୋ!
ଘଟଣା କ'ଣ ନ ଜାଣି ଏମିତି ବିରକ୍ତ କାହିଁକି ହଉଛ ମାନସୀ?
କଲିଂ ବେଲ୍ ବାଜିଲା, ଆସିଗଲେ ବୋଧେ। ଆଉ ଯାଅ, ବନ୍ଦାପନା ଥାଳି ଧରି ବୋହୂଙ୍କୁ ବନ୍ଦେଇକି ଘରକୁ ନେଇ ଆସ।
କି ଉଦ୍ଧତ ଝିଅ ମୋ ବେକରେ ଆଣି ମାମା ଛନ୍ଦିଦେଲେ କେଜାଣି।
ହଁ, ଏଇ ଏଇ, କୁଆଡେ କୁଆଡେ ଚାଲି ଯାଉଛ? ଏଠି ଆଉ ବିଳାପ ନ କରି କବାଟ ଯାଇକି ଖୋଲ।
ଆସ ସୁଦତ୍ତା, ଆସ। ଇଏ ମୋର ପୁଅ ମିଲୁ, ଭଲ ନା ଅମ୍ଳାନ, ବୋହୂ ମାନସୀ, ଇଏ ନାତି ଦୀପକ। ଅମ୍ଳାନ ତାକୁ ଅନାଥ ଆଶ୍ରମରୁ ଆଣିଛି।
ଏ କ'ଣ କଲ ଭଗବାନ? ମୋ ସ୍ୱାମୀ ପୁଅର ସଂସାରକୁ ଏମିତି କାହିଁକି ମୋତେ ନେଇ ଆସିଲ? ନା ନା ନା।
କ'ଣ ଭାବୁଛ ସୁଦତ୍ତା? ଆସ, ଭିତରକୁ ଆସ। ହଁ ଦୀପକ।
ହଁ ଜେଜେ।
ଏ ତୋର ଜେଜେମା। ମୋ ପୁଅ ଅମ୍ଳାନ ଡାକ୍ତର। ମାନସୀର ବାପା ତାକୁ ଗୋଟେ ନର୍ସିଂ ହୋମ୍ ପ୍ରେଜେଣ୍ଟ କରିଛନ୍ତି। ମୁଁ ମୋର ଶିଳ୍ପର ଆୟକୁ ଗୋଟେ ଟ୍ରଷ୍ଟ କରିବି, ଜନହିତକାରୀ କାମ କରିବି। ସୁଦତ୍ତା ଅନାଥାଶ୍ରମ, ସୁଦତ୍ତା ସ୍ନେହାଳୟ ଗଢ଼ିବି। ତମେ କ'ଣ ଖୁସି ହେବନି?
ହଁ।
ଶୁଣ ସୁଦତ୍ତା, ମାନସୀଠାରୁ ଯଥାସମ୍ଭବ ଦୂରରେ ରହିବ। ମାନସୀର ଶସ୍ତା ବ୍ୟବହାରରେ ଆମେ ବାପ ପୁଅ ଦିଟା ଯାକ ବିବ୍ରତ। ଜାଣ ସୁଦତ୍ତା?
କ'ଣ?
ଅମ୍ଳାନ ଯଦି ସେ ଝିଅର ଠିକଣା ଏବେ ଦିଅନ୍ତା, ମୁଁ ତାକୁ ଯେକୌଣସି ଉପାୟରେ ନେଇ ଆସନ୍ତି। ସବୁ ଧନ ସମ୍ପତ୍ତି ମାନସୀକୁ ଦେଇଦେଇ ମୋ ପୁଅକୁ ଏ ଚକ୍ରବ୍ୟୁହରୁ ଉଦ୍ଧାର କରିନିଅନ୍ତି। ହଁ ଶୁଣ।
କୁହନ୍ତୁ।
କାଲି ସୁଦତ୍ତା ସ୍ନେହାଳୟ ଉଦ୍ଘାଟନ ହେବ। ବହୁ ମାନ୍ୟଗଣ୍ୟ ଅତିଥି ଆସିବେ। ତମେ ସେଠି ତୁମ ଅଭିବ୍ୟକ୍ତି ରଖିବ।
ମୁଁ ସୁଦତ୍ତା, ପ୍ରତି ମୁହୂର୍ତ୍ତରେ ମୁଁ ମୁକ୍ତି ଚାହୁଁଥାଏ। ଅମ୍ଳାନ କେବେ କେମିତି ଏକୁଟିଆ ଦେଖାହେଲେ କେବଳ କ୍ଷମା ମାଗିବା ଛଡ଼ା ଆଉ କିଛି କୁହନ୍ତି ନାହିଁ। ଆଉ କେବେ କୁହନ୍ତି, ମୁଁ ମୋ ବାପାଙ୍କ ପାଖରେ ଋଣୀ, ଏଇଥିପାଇଁ ଯେ ତମ ନାରୀତ୍ୱ ଏବେ ବି ସୁରକ୍ଷିତ।
ଆଚ୍ଛା, ଏ ଘରର ସବୁ ସମ୍ପତ୍ତି କଣ ଏମିତି ଖର୍ଚ୍ଚ ହବ? ସୁଦତ୍ତା ଅନାଥ ଆଶ୍ରମ, ସୁଦତ୍ତା ସ୍ନେହାଳୟ, କୋଉଠୁ ଗୋଟେ ଅସହାୟକୁ ଧରି ଆଣି ଏଠି ଗୋଟେ ପାଲା ଚାଲିଛି, ପାଲା।
ହଁ ଡାଡି, ଜେଜେବାପା ସବୁ ଧନ ସମ୍ପତ୍ତି ଜେଜେମାଙ୍କ ନାଁରେ ରଖୁଛନ୍ତି। ଏ ଘରର ଉତ୍ତରାଧିକାରୀ ଜେଜେମା ନା ମୁଁ?
ସେ କଥା ଏଠି କାହିଁକି ଉଠଉଛୁ କହିଲୁ ପୁଅ? ତୋ ଡାଡି କଣ ଗୋଟେ ମଣିଷ?
ବୋହୂ, ମୁଁ ତ ତମ ପଇସା ନେଇ ଖର୍ଚ୍ଚ କରୁନି। ତା ଛଡ଼ା ଏଇଟା ତ ଜନସାଧାରଣଙ୍କ ସେବା ପାଇଁ ରହୁଛି।
ଆଚ୍ଛା ଡାଡି, କହୁନ କାହିଁକି ଏ ଦାନ ଧର୍ମ କେତେ ଦିନ ଚାଲିଥିବ?
ହୁଁ,
ଜେଜେମାଙ୍କର ସିନା କେହି ପିଲାପିଲି ନାହାନ୍ତି, ହେଲେ ତମର ତ ମୁଁ ଅଛି ନା।
ଆରେ ତୁ ଏସବୁ କ'ଣ କହୁଛୁ? ସେ ପରା ତୋ ଜେଜେମା।
ଆହାଲୋ ଜେଜେମା, ଯେମିତି ତା ବାପର ସେ ସତ ସତିକା ମା।
ଟିକେ ଚୁପ୍ ରୁହ ବୋହୂ।
ଚୁପ୍ ଚୁପ୍ କାହିଁକି ରହିବି ମୁଁ?
ଓହୋ, ତମେ ଗଲ ଭିତରକୁ ପ୍ଲିଜ। ମାନସୀ, ଏଠୁ ଯାଅ।
ଓହ ଓହ, ମୋ ଛାତି ଭିତରଟା କ'ଣ ହେଇଯାଉଛି।
ବାବା, ବାବା, କ'ଣ ହେଲା ତମର?
ମୁଁ ଆଉ ବଞ୍ଚିବିନି ରେ ମିଲୁ।
ନାଇଁ ବାବା, ସେମିତି କୁହନି।
ମୁଁ ମଲା ପରେ ସୁଦତ୍ତାକୁ ହତାଦର କରିବନି ରେ ମିଲୁ। ତା ନ୍ୟାଯ୍ୟ ଅଧିକାରରୁ ତାକୁ ବଞ୍ଚିତ କରିବନି।
ତମ କଥା ମୁଁ ରଖିବି ବାବା। ମୁଁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେବା ବ୍ୟବସ୍ଥା କରୁଛି।
ଥାଉ, ଦରକାର ନାହିଁ ରେ ବାବା। ସୁଦତ୍ତାର ସ୍ୱାମୀ ଗୋଟେ ହତଭାଗା ମିଲୁ। ଆଶା କରିଥିଲି ସେ ଯଦି କେବେ ଭୁଲ ବୁଝିପାରି ଫେରି ଆସିଥାନ୍ତା, ତେବେ ତାହାରି ହାତରେ ସୁଦତ୍ତାକୁ ଟେକି ଦେଇଥାନ୍ତି। ଓହ, କି ଯନ୍ତ୍ରଣା ପ୍ରଭୁ!
ବାବା, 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 କେମିତି ବୁଝେଇବି ତମକୁ?
ଆ।
ମୁଁ ଯେ ସେଇ ହତଭାଗା। ନାଇଁ ବାବା, କଥା କୁହ ବାବା। ନାଇଁ ବାବା, ନାଇଁ ବାବା।
ଜେଜେମାଙ୍କର ସିନା କେହି ପିଲାପିଲି ନାହାନ୍ତି, ହେଲେ ତମର ତ ମୁଁ ଅଛି ନା। ଜେଜେମାଙ୍କର ସିନା କେହି ପିଲାପିଲି ନାହାନ୍ତି, ହେଲେ ତମର ତ ମୁଁ ଅଛି ନା।
ନାଇଁ ନାଇଁ ଆକାଙ୍କ୍ଷିତ ନ,
ଆରେ ଆରେ ସୁଦତ୍ତା, ଏ କ'ଣ କରୁଛ? ସାର୍ଟିଫିକେଟ ଗୁଡାକ ଏମିତି ଚିରି ପକଉଛ କାହିଁକି? ଏ କି ବେଶ ତମର? ମସ୍ତକ କେଶହୀନ, ଧଳା ଶାଢୀ।
ଏସବୁ ମୋର ବହୁ ଆଗରୁ କରିବାର ଥିଲା ଅମ୍ଳାନ।
ସୁଦତ୍ତା,
ତମେ ଯାହା କୁହ ଅମ୍ଳାନ, ଭାଗ୍ୟ ବୋଲି ଗୋଟେ କିଛି ଅଛି। ମୋ ଜୀବନର ଉଦାହରଣରୁ ତମେ ଏକଥା ସ୍ୱୀକାର କରିବ। ସବୁ ପ୍ରତିଭା ଥାଇ ମୁଁ ଆଜି ଅପାଙ୍କ୍ତେୟ। ଘରର ମାଲିକାଣୀ ଆଜି ନିଃସ୍ୱ। ଦୁଇ ଦୁଇ ଜଣ ଦେବତୁଲ୍ୟ ମଣିଷଙ୍କର ସ୍ତ୍ରୀ ହେଇ ମୁଁ ଆଜି ଭିକାରୁଣୀ, ବିରହିଣୀ, ଅଭିଶପ୍ତା। ସନ୍ତାନ ଜନ୍ମ କରିବି ମୁଁ ନିସନ୍ତାନ। ୟାଠାରୁ ବଳି ବଡ଼ ଭାଗ୍ୟର ବିଡ଼ମ୍ବନା ଆଉ କ'ଣ ହେଇପାରେ କହିପାରିବ ଅମ୍ଳାନ?
ମୋ କଥା ଥରେ ଚିନ୍ତା କର ସୁ। ଆକାଙ୍କ୍ଷିତକୁ କିଛି କହିପାରୁନି, ମାନସୀକୁ ଶାସନ ବି କରିପାରୁନି। ମତେ କ୍ଷମା କରିଦିଅ।
କାନ୍ଦନି ଅମ୍ଳାନ, ମତେ ଟିକେ ସୁଦତ୍ତା ସ୍ନେହାଳୟରେ ଛାଡ଼ି ଦେଇପାରିବ?
କଣ କହିଲ ସୁ?
ଆରେ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି?
ଯେଉଁ ସ୍ନେହାଳୟ ତମେ ତିଆରି କରିଥିଲ ଅନ୍ୟମାନଙ୍କ ପାଇଁ, ଶେଷରେ ନିଜେ ସେଇଠି।
ଆରେ, ମୁଁ ତ ମୋ ଇଚ୍ଛାରେ ଯାଉଛି। ଚାଲ, ଗାଡ଼ିରେ ମତେ ଟିକେ ଶୀଘ୍ର ଛାଡ଼ିଦେଇ ଆସ।
ଦେଖ ସୁ, ତୁ ଏ ବୟସରେ ମୋ ଆଗରେ ଏ ବେଶ କାହିଁକି ପରିନେଲୁ? ତୁ ପରା ମତେ କଥା ଦେଇଥିଲୁ ମତେ ଛାଡ଼ିକି ଯିବୁନି ବୋଲି। ମୁଁ ଗାଡ଼ି ଆକ୍ସିଡେଣ୍ଟ କରିଦେବି। ହଁ, ଏକା ସାଙ୍ଗରେ ସିନା ବଞ୍ଚି ପାରିଲେନି, କିନ୍ତୁ ଏକା ସାଙ୍ଗରେ ମରିଯିବା।
ଆଉ ସେ ପାଗଳାମି କରନି ଅମ୍ଳାନ। ମରିବା ଏତେ ସହଜ ନୁହେଁ। ସେମିତି ହେଇଥିଲେ ବହୁତ ଆଗରୁ ମୁଁ ମରିପାରିଥାନ୍ତି। ହୁଏତ ବୋଉ ମଲା ପରେ, ଆକାଙ୍କ୍ଷିତକୁ ଜନ୍ମ ଦେଲା ପରେ, ଯୋଉଦିନ ତମେ ଆକାଙ୍କ୍ଷିତକୁ ଭୁଲେଇ କରି ମୋ ପାଖରୁ ନେଇଗଲ, ଆଉ ଅରବିନ୍ଦ ତମ ବାବା ବୋଲି ଜାଣିଲା ପରେ ନିଜ ସନ୍ତାନ ଠାରୁ କୁତ୍ସିତ ନଗ୍ନ ହୃଦୟ ବିଦାରକ ମନ୍ତବ୍ୟ ଶୁଣିଲା ପରେ ମୁଁ ମରିଯାଇ ପାରିଥାନ୍ତି ଅମ୍ଳାନ, କିନ୍ତୁ ଦେଖ, ମୁଁ ଆଜି ବି ବଞ୍ଚିଛି, ମୁଁ ମରିନି। କିଏ ଜାଣେ, ଆକ୍ସିଡେଣ୍ଟ ପରେ ନ ମରି ଆମେ ଖଣ୍ଡିଆ ଖାବରା ହେଇ ବଞ୍ଚି ନ ଯିବା ବୋଲି।
ସୁଦତ୍ତା,
ଆମ ଜୀବନର ପ୍ରକୃତ ସତ୍ୟ କେହି ଜାଣନ୍ତିନି। ଶେଷକୁ ଏକ ବିକୃତ ବିଭତ୍ସ ପ୍ରେମ କାହାଣୀରେ ରଞ୍ଜିତ ହେଇଯିବ ଆମ ଜୀବନ ଅମ୍ଳାନ।
ସୁଦତ୍ତା।
ଅମ୍ଳାନ, ଅମ୍ଳାନ, ତମକୁ କଷ୍ଟରୁ ମୁକ୍ତି କରିବାକୁ ଆଜି ମୋର ଏ ନିଷ୍ପତ୍ତି। କେହି ନ ଜାଣିଲେ ବି ତମେ ତ ଜାଣିଛ ଆକାଂକ୍ଷିତକୁ କି ପରିସ୍ଥିତିରେ ମୁଁ ଜନ୍ମ ଦେଇଛି।
ଓ ସୁଦତ୍ତା,
ଆଉ ଆଜି ତା ଆଖିରେ ନ୍ୟୁନ ହେଇ ବଞ୍ଚିବାକୁ ତମେ ସହିପାରିବ ଅମ୍ଳାନ? ସହ୍ୟ କରିପାରିବ ମୋର ପ୍ରତି ମୁହୂର୍ତ୍ତର ମୃତ୍ୟୁକୁ?
ନାଇଁ।
ଆମ ସନ୍ତାନ ହେଇ ଆକାଂକ୍ଷିତ ଯଦି ବଢ଼ିଥାନ୍ତା, ଆମକୁ ଦିନେ ହୁଏତ ବୃଦ୍ଧାଶ୍ରମକୁ ପଠେଇଥାନ୍ତା। ହେଲା, ଟିକେ ଜଲ୍ଦି ସେ କାମଟା ହେଇଗଲା। ମୁଁ ଚାଲି ଯାଉଛି ଅମ୍ଳାନ, ମନ ଊଣା କରିବନି। ଏଇ ଦେଖିଲ, ମୁଁ ନିଜେ ତିଆରି କରିଥିବା ଅନୁଷ୍ଠାନ ଆଜି ମୋ ପାଇଁ ପ୍ରସ୍ତୁତ।
ସୁଦତ୍ତା,
ମୋ ମନର ନୂପୁର ଏଠି ଅନ୍ତର ଭିତରେ ରାତି ଦିନ ବାଜି ଉଠିବ। ସେ ସ୍ୱର କାହାକୁ ବି ଶୁଭିବନି ଅମ୍ଳାନ, ଠିକ୍ ନିଶବ୍ଦ ନୂପୁର ଭଳି। ଯାଅ, ସେପଟେ ମାନସୀ ଆକାଂକ୍ଷିତ ତମକୁ ଅପେକ୍ଷା କରିଥିବେ। ଯାଅ ଅମ୍ଳାନ, ଯାଅ।
ସୁଦତ୍ତା।